ଉଷ୍ମ ହେଉଛି ନୂଆପଡ଼ା ବ୍ୟାଟେଲ୍। ଆଜି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିବେ ବିଭିନ୍ନ ଦଳର ପ୍ରାର୍ଥୀ। ଆଉ ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ତିନି ଦଳର ରଣନୀତି ତୟାର। ଏଯାଏଁ କେବଳ କଂଗ୍ରେସ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ସେ ବିଜେପି ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ପ୍ରାର୍ଥୀ ଚୂଡ଼ାନ୍ତ ଲାଗି ଗତକାଲି ବସିଥିଲା ବିଜେପି କୋର୍ କମିଟି ବୈଠକ। ସେପଟେ ଜୟ ବିଜେପିରେ ଯୋଗଦାନ ପରେ ନୂଆପଡ଼ା ରାଜନୀତିର ସମୀକରଣ ବଦଳିଛି। ଏବେ ବିଜେଡିର ପ୍ଲାନ୍ ବି ମୋଡ୍ରେ ଯୋଦ୍ଧା ଖୋଜା ଚାଲିଛି ଏବଂ ବିଜେଡିର ପ୍ରାର୍ଥୀତ୍ୱ ନେଇ ସସ୍ପେନ୍ସ ଲାଗି ରହିଛି। ତା ପୂର୍ବରୁ ଏକ ଟିମ୍ ନୂଆପଡ଼ା ଯାଇ ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରୁଛନ୍ତି। ବିଜେଡିର ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବେ ରିପୋର୍ଟ। ଆଉ ରିପୋର୍ଟ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କର ନାମ ଘୋଷଣା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଣେ ଆଦିବାସୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଭୁବନେଶ୍ୱରରେ ଡେରା ପକାଇଥିବା ଚର୍ଚ୍ଚା ହେଉଛି।
ପିଏସ୍ରେ ଆଲୋଚନା ହେଇଛି, ପିଏସ୍ରେ ହେଇଛି ଏବଂ ସେମାନେ ଆଉ 2-3 ଦିନ ଭିତରେ ବସିବେ ନବୀନଜୀଙ୍କର ଅଧ୍ୟକ୍ଷତାରେ। ହଁ, ସେଟା ସାର୍ ଯେଉଁଦିନ ସେମାନେ କହିବେ ଏବଂ କାଲି କଥାବାର୍ତ୍ତା ହେଇଛି।
ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ।
କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହିଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ। ବିଜେପି ବିଜେଡି ବାଉଲେ ହେଉଛନ୍ତି କାହିଁକି? ସେ ଭୋଟ ବଢ଼ିଗଲାଣି। ସେ ଭୋଟକୁ ଅଟକାଉଥିଲେ, ମୋଟୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହୋଇଗଲେ।
ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଅଛନ୍ତି। କୁନୁ, ଗୋଟେ ପଟେ ଦୁଇ ଦଳର ଯଦି ଦେଖିବା ପ୍ରାର୍ଥୀ, ତାହେଲେ ଗୋଟେ ପଟେ ଚିତ୍ର ସ୍ପଷ୍ଟ, କିନ୍ତୁ ବିଜେଡିର ପ୍ରାର୍ଥୀ କିଏ ହେବେ? ବିଜେଡି ଟିମ୍ ପହଞ୍ଚିଛି ଏବଂ ଆଲୋଚନା ଚାଲିବ, କାହା ଉପରେ କେଉଁଭଳି ପ୍ରାର୍ଥୀଙ୍କୁ ନିର୍ଦ୍ଧାରଣ କରାଯାଇପାରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ ହେଇଯାଇଛି। କଂଗ୍ରେସ ପ୍ରଥମେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି ଏବଂ ଜୟ ଢୋଲକିଆ ଯିଏକି ବିଜେପିରେ ଯୋଗଦାନ କରିଛନ୍ତି, ତେଣୁ ସେ ବିଜେପିରେ ଏ ଯେଉଁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖିବେ, ଏ ଯେଉଁ ଜୟ ଢୋଲକିଆ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ ପରେ ଏବେ ବିଜେଡ଼ି ତାର ପ୍ରାର୍ଥୀ ସନ୍ଧାନ ପାଇଁ ସେ ଚେଷ୍ଟା ଜାରି ରଖିଛି ଏବଂ ବିଜେଡ଼ି ମଧ୍ୟ ତାର ବି ପ୍ଲାନ୍ କରିଛି ଏବଂ ବି ପ୍ଲାନ୍ ଉପରେ ତାଙ୍କର ମାନସ ମନ୍ଥନ ଚାଲିଛି। ଆଜି ବିଜେଡ଼ିର ବଡ଼ ଟିମ୍, ଯେଉଁଟାକି ଆଗ ଧାଡ଼ିର ବଡ଼ ଟିମ୍, ସେମାନେ ଆସିଛନ୍ତି, ଏ ଯେଉଁ ନୂଆପଡ଼ାକୁ ପହଞ୍ଚି ସାରିଛନ୍ତି ଏବଂ ଆଜି ସେ ତୃଣମୂଳ ସ୍ତରର ବିଜେଡ଼ି କର୍ମୀମାନଙ୍କ ସହିତ ତାଙ୍କର ଆଲୋଚନା ରହିବ ଏବଂ ମାନସ ମନ୍ଥନ ରହିବ କି କେଉଁ ପ୍ରାର୍ଥୀକୁ ଏ ଯେଉଁ ବିଜେଡ଼ି ପ୍ରାର୍ଥୀ କଲେ ସେ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ସେମାନେ ଚୟନ କରିବେ। ଏଣୁ ସେଇ ଟିମ୍ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏ ଯେଉଁ ତାଙ୍କର ଟିମ୍ର ମାନସ ମନ୍ଥନ ଚାଲିବ କି ବିଜେଡ଼ିରେ କିଏ ପ୍ରାର୍ଥୀ ହେବେ। ଆଉ ଅପରପକ୍ଷେ ଦେଖିବା କି ଏ ଯେଉଁ ଆପଣଙ୍କର ଆଜି ହେଉଛି ଏ ଯେଉଁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ।
କେଉଁଭଳି ପ୍ରାର୍ଥୀଙ୍କୁ ଦଳ ଏଭଳି କେଉଁ ଆଧାରରେ ଏବଂ କେଉଁଭଳି ପ୍ରାର୍ଥୀ ଶୁଣାଯାଉଛି କୁନୁ ଯେ କୌଣସି ଆଦିବାସୀ ପ୍ରାର୍ଥୀ ହୋଇପାରନ୍ତି?
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଯେହେତୁ ସବୁ ଦଳ ଏ ଯେଉଁ ଆଦିବାସୀ ଭୋଟ ଉପରେ ତାଙ୍କର ଫୋକସ୍ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟର ସଂଖ୍ୟା ଅଧିକ ଅଛନ୍ତି, ତେଣୁ ତିନି ଦଳର ଯେଉଁ ଅଛନ୍ତି, ତିନି ଦଳର ପ୍ରମୁଖ, ସେମାନେ ଏ ଯେଉଁ ଆଦିବାସୀ ଭୋଟକୁ କେମିତି ହାତେଇବେ ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ରଣନୀତି ହେଉଛି। ଏଣୁ ଘାସିରାମ ମାଝୀ ଯେମିତି ଆଦିବାସୀ ସମ୍ପ୍ରଦାୟର ଜଣେ କଂଗ୍ରେସ ପ୍ରାର୍ଥୀ ହେଇଗଲେ ଏବଂ ବିଜେଡ଼ି ବି ଚାହିଁବ କି କେମିତି ଏ ଯେଉଁ ଆଦିବାସୀ ଭୋଟ ଆସିବ, ତେଣୁ ଆଦିବାସୀକୁ ପ୍ରାୟୋରିଟି ବେସିସରେ ତାଙ୍କୁ ପ୍ରାର୍ଥୀ କରିବାକୁ ସେ ଚେଷ୍ଟା କରିବ। ଏଣୁ ତାଙ୍କର ଯେଉଁ ଟିମ୍ ଆସିଛନ୍ତି, ସେମାନେ ପ୍ରଥମେ ଏ ଯେଉଁ ଆଦିବାସୀ ସମ୍ପ୍ରଦାୟର କିଏ ପ୍ରାର୍ଥୀ ଅଛନ୍ତି, କିଏ ଜିତିବାର ସମ୍ଭାବନା ରହିଛି, ତା ଉପରେ ସେମାନେ ଫୋକସ୍ କରିବେ ଏବଂ ମାନସ ମନ୍ଥନ କରିବେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କୁନୁ କରୁଆ ରହିଥିଲେ, ନୂଆପଡ଼ାର ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ କହି ରଖୁଛୁ ଯେ ବର୍ତ୍ତମାନ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିବେ ବିଭିନ୍ନ ଦଳର ପ୍ରାର୍ଥୀ। ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଏବଂ ଏପର୍ଯ୍ୟନ୍ତ ଯେଉଁ ସୂଚନା ରହିଛି, ଏବଂ କଂଗ୍ରେସ ତାର ପ୍ରାର୍ଥୀତ୍ୱ ଘୋଷଣା କରିସାରିଛି। ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି, ସମ୍ଭାବ୍ୟ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ କିଏ ହେବେ ସେ ନେଇ ବିଜେଡି ଟିମ୍ ପହଞ୍ଚିଛି ଏବଂ ଶୁଣାଯାଉଛି କୌଣସି ଆଦିବାସୀ ନେତାଙ୍କୁ ଦଳ ସଭାପତି ଏଥର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ, କୁନୁ କରୁଆ ରହିଥିଲେ ଆମ ରିପୋର୍ଟର।